TT ଅଫିସକୁ ଯିବି, DRM ଅଫିସକୁ ଯିବି। ଆମେ ଲେଟର୍ କରି ପଠେଇଛୁ ଆଜ୍ଞା। ମହିଳା କମିଶନରୁ ଯେମିତି ପଠେଇଥିଲୁ, ସବୁଆଡ଼େ ପଠେଇଛୁ। ଦରକାର ପଡ଼ିଲେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସେ ତାର ଯଦି ନ ଆସୁଛି, ଆସିଗଲା ବୋଲେ ଭଲ କଥା ଆଜ୍ଞା। ମୋ ଦୀପିକା ପାଇଁ, ମୋ ଝିଅ ପାଇଁ, ନାତି ପାଇଁ ଗୋଟେ ଶୁଭ ଖବର। ଯାହା ଗୋଟେ ମହିଳା କମିଶନର ଆସିଥିଲା, ଯାଇଥିଲା। ଆଉ ଏବେ ଗୋଟେ ମାନେ ରାଜ୍ୟପାଳଙ୍କ ପାଖକୁ ଆସି, କଲେକ୍ଟରଙ୍କ ପାଖକୁ, ଯେହେତୁ କାହିଁକି ଯେଉଁ ନିଆଁ ପକାଇ ଦେଇଥିଲା, ପୋଡ଼ି ଦେଇଥିଲା, ମାରି ଦେଇଥିଲା, ଆମକୁ ଠେଲା ମାରିକି ଯେଉଁ ବାଡ଼େଇଥିଲେ, ଥାନାରେ ଆମେ ଯେଉଁ FIR ଦେଇଥିଲୁ, ଆଉ ସେ ଯେଉଁ ଦୀପିକା ଦେଇଥିଲା, ମୁଁ ଦେଇଥିଲି, ତାର କିଛି ପଦକ୍ଷେପ ନେଇନଥିଲେ, କିଛି ସାହାଯ୍ୟ କରିନାହାନ୍ତି। ଗଭର୍ଣ୍ଣର ପାଖରୁ ଆସି ମାନେ କଲେକ୍ଟରଙ୍କ ପାଖକୁ, କଲେକ୍ଟର ଯେହେତୁ ତା ମା ଯାଇ କଲେକ୍ଟରଙ୍କ ପାଖରେ ଜଣେଇଥିଲେ, ଆମର ହେଲେ ମଧ୍ୟ କଲେକ୍ଟରଙ୍କ ପାଖକୁ ଡାଇରେକ୍ଟ ଆସିଛି। ଆସିଲା ପରେ ଆମର ଝିଅର ଯାହାହେଲେ ମଧ୍ୟ ଭଲ ମନ୍ଦ ଗୋଟେ ବୁଝିବେ, ଯାହାହେଲେ ମଧ୍ୟ ଯେମିତି ମହିଳା କମିଶନର ପାଖରେ ପ୍ରୋଟେକ୍ସନ୍ ଅଫିସର ସହଯୋଗ କରିବେ ବୋଲି କହିଥିଲେ। ଏବେ ହେଲେ ମଧ୍ୟ କ'ଣ ମାନେ ପୋଲିସ ଫୋର୍ସ ମହିଳା କମିଶନର ପାଖକୁ ତାକୁ ନେବେ ବୋଲି କହିଛନ୍ତି। ଏବେ ଯେଉଁ ଖୁସି ଖବର ଆସି ଆଉ ଗୋଟେ ମାନେ ସେ ଖବରରେ ଆଜି ସିଏ ବର୍ତ୍ତମାନ ବସିଛି, ଧାରଣାରେ ବସିଛି, ବସିବ। ଆଉ ସିଏ ତ ମାନେ ସହଯୋଗର ହାତ ବଢ଼େଇଛି, ଆଉ ମୁଁ ତା ସହଯୋଗର ହାତ ବଢ଼େଇଛି ଆଉ ସହଯୋଗ କରିବି। ମୋତେ ସିଏ ଯେଉଁଦିନ ଖବର ଦେବ, ମା ବୋଲି ଡାକିବ, ମୁଁ ସେଇଠି ଯିବି। ମୁଁ ଇଆଡ଼େ କାଗଜପତ୍ର କାମ କରୁଛି ଆଉ ଆମର ସ୍ୱପ୍ନ ପାଇଁ ଏଇଠି ବସିଛି। ଯେତେ ଶୀଘ୍ର ଆମ ସ୍ୱପ୍ନ ମାନେ ନ୍ୟାୟ ପାଇବ। ଆମର IS sir ହେଲେ ମଧ୍ୟ ଆସିଥିଲେ, SDPO sir ହେଲେ ଆସିଥିଲେ, SDPO, ତାପରେ ଆମର ସବୁ ପୋଲିସ ଷ୍ଟାଫ୍ ଯେଉଁ ବସିଛନ୍ତି ସେମାନଙ୍କୁ ହେଲେ ମଧ୍ୟ ମାନେ ସବୁ ଏଇଠି ଅନ୍ୟ କାହାକୁ ଛାଡ଼ିବନି, ମିଡ଼ିଆ ଭାଇମାନଙ୍କୁ ଛାଡ଼ିବ ଆଉ ତୁମମାନେ ଏଇଠି ରଖିବ। ଅନ୍ୟ ଚାରିଜଣ ଗୁଣ୍ଡା ଆସିଥିଲେ, ବହୁତ ଧମକେଇ ଯାଇଥିଲେ ଆମର ସପନାକୁ ମୋତେ। ତା ଦ୍ୱାରୁ ମାନେ କହିକିରି ବଜେଇ ତନାଘନା ଚାଲିଛି ବର୍ତ୍ତମାନ। ଏବେ ତାଙ୍କର ମାନେ ସେ କାହ୍ନୁଚରଣ କୁଆଡ଼େ ଗାୟବ ହୋଇଛି, ମାନେ ଯେତେ ଦୂର କିଏ ନେବ ଆଜ୍ଞା। ବର୍ତ୍ତମାନ ସେ ଯେଉଁ ଦୀନବନ୍ଧୁ କେଉଁଠି ଲୁଚେଇକି ରଖିଛି। ତା ସ୍ୱାମୀର ତା ପିଲାର କ'ଣ ଯଦି ଅସୁବିଧା ହେବ ବୋଇଲେ ସେ ଦୀନବନ୍ଧୁ ଆଉ ତାର ନଣନ୍ଦ ନଣଦେଇ ଦାୟୀ ହେବେ। ତା ଯେତେ ଶୀଘ୍ର ତାର ପିଲାକୁ ଧରିକିରି ମାନେ ତା ସ୍ୱାମୀ ତା ପାଖକୁ ଆସୁ, ମୁଁ ହେଲେ ସହଯୋଗ କରୁଛି ଅନ୍ୟ କେଉଁଠି। ତାପରେ ମୁଁ ଆଉ ଗୋଟେ କାଲି ଶୁଣିବାକୁ ପାଇଥିଲି, ଭୁବନେଶ୍ୱରରେ ଗୋଟେ ଅନ୍ୟ କାହାକୁ ଧରିଛି, ଭୁବନେଶ୍ୱରରେ ଧରିକିରି ଏବେ ବର୍ତ୍ତମାନ ଭୁବନେଶ୍ୱରରେ ସେ ଅଛି ବୋଲି ମୁଁ ଜାଣିବାକୁ ପାଉଛି। ଆଉ ବର୍ତ୍ତମାନ ଯେତେ ଯାହା ହେଲେ ହେଇଯାଉ ପଛେ, ଆମର GRP ବାବୁ ଯେତେ ଶୀଘ୍ର ତଦନ୍ତ କରିବେ। ଆଜି ସନ୍ଧ୍ୟା 5ଟାକୁ 6ଟାକୁ ମୁଁ ଯିବି, ଯାଇ ଡାଇରେକ୍ଟ କଥାବାର୍ତ୍ତା କରିବି। କଥାବାର୍ତ୍ତା କରିସାରିଲା ପରେ ତାଙ୍କ TT ଅଫିସକୁ ଯିବି, ତାପରେ ଦରକାର ପଡ଼ିଲେ DRM ଅଫିସକୁ ଯିବି ଆଜ୍ଞା। ଫିର ମୋ ତା ସ୍ୱାମୀ କେଉଁଠି ଚାକିରି କରୁଛି, କ'ଣ କରୁଛି କ'ଣ ନାହିଁ, ଯେତେ ଶୀଘ୍ର ଭଲରେ ଭଲରେ ପଳେଇ ଆସିବ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କମ୍ପ୍ରମାଇଜ୍ ହେଇଯିବ, ଯଦି ହେଇଗଲା ବୋଇଲେ ମୁଁ ସେତିକି ଆଜ୍ଞା ବହୁତ ଖୁସି ହେବି ଆପଣମାନଙ୍କ ଜରିଆରେ। ଆପଣ ତ ଚତୁର୍ଥ ସ୍ତମ୍ଭ, ଆପଣ ରାଗିକିରି ପଳାଉଛନ୍ତି, ସିଏ ପଳାଉଛି, ଇଏ ପଳାଉଛି। ଆଉ ସେଥିପାଇଁ ଆଜ୍ଞା ମୁଁ ଗୋଟେ କ'ଣ କହିବି, ଯେତେ ଶୀଘ୍ର ଭଗବାନ ପାଖରୁ ମାନେ ଏବେ ଯେତେ ଯାହା ହେଲେ ମଧ୍ୟ ମୋ ସ୍ୱପ୍ନ ନ୍ୟାୟ ମିଳିବ, ନିଶ୍ଚୟ ନ୍ୟାୟ ମିଳିବ ଆଜ୍ଞା। ମୁଁ ଏଇଠି ବୟସ ହେଲିଣି, ବୁଢ଼ୀ ହେଲିଣି, ଆଉ ତାପରେ ଯିବା ଆସିବା ମାନେ ତା ପାଇଁ ତ କରୁଛି, ଆ ପାଇଁ ତ ପାଖରେ ବସିବି ନା। ଯେହେତୁ ଗୋଟେ ଶେରଗଡ଼ରୁ ଆସନ୍ତି ଗୋଟେ ମାନେ ତାର ଏଠି ନିରାଶ୍ରୟ କିଏ ନାହିଁ, ମୋର ସାହାରା ନେଇଛି, ଆଉ ମୁଁ ତାକୁ ସାହାଯ୍ୟ କରିବିନି କ'ଣ କରିବି? ତାପରେ ବି କାଲି ଯେଉଁ ଆମର GRP ବାବୁ ଆସିଥିଲେ, ବହୁତ ଖୁସି। ଏଇଠି ବଡ଼ ସର୍ଦ୍ଦା ହେଇଗଲେ, ଯେତେ ଶୀଘ୍ର ନ୍ୟାୟ ମିଳିବ। ଆଉ ଯେଉଁ ତାପରେ ତାଙ୍କର ଟିମ୍ ଗଠନ କରିଛନ୍ତି, ଆମର SDPO ପଠେଇଛନ୍ତି, ତନାଘନା କରୁଛନ୍ତି, ଯେତେ ଶୀଘ୍ର ଆକ୍ସନ୍ ନିଆଯିବ ବୋଲିକିରି ମଧ୍ୟ କହିଛନ୍ତି। ଏବେ କେଉଁଠି ଅଛି କ'ଣ ଅଛି, ମୋ ହେଲେ ମଧ୍ୟ କହିଛି ସାର୍ଙ୍କୁ, ହେଲେ ନ ଆସିଲା ବୋଲେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ, ରେଳ ଭବନ ପର୍ଯ୍ୟନ୍ତ ହେଲେ ମଧ୍ୟ ପଳେଇବେ ଆଜ୍ଞା। 54 ଦିନ, 54 ଦିନ ଏବେ ହେଲା, 45 ଦିନ କାଳ ତ ବସିଥିଲି, ଆପଣମାନେ ଦେଖିଥିବେ ଖରାରେ ତରାରେ ଏତେ ମୋର ରୋଗ ହେଇଗଲା। ହେଲେ ମଧ୍ୟ ଆଜିଠୁ ପର୍ଯ୍ୟନ୍ତ ହେଲେ ମଧ୍ୟ ଛାଡ଼ୁନି, ଦେହ ଭଲ ନାହିଁ। ଦେହ ଭଲ ନଥିଲେ ହେଲେ ମଧ୍ୟ ମୁଁ ଏଠି ବସିଛି, ବସିବି। ଏବେ ଦୁଇଟା ପିଲା କ'ଣ ମାନେ ଏବେ ତିନିଟା ମାନେ ଏବେ ଆହୁରି ଆସୁଛି ମୋ ପାଖରେ, ଗଦା ହେଲାଣି, ଅଛି କେସ୍ ଆଜ୍ଞା, ଆଗରୁ ତ ଅଛି ନା। ମୁଁ ଏବେ ଆମର ଦୀପିକା ପାଇଁ ସେଠି ଯିବାରୁ ବହୁତ କେସ୍ ପେଣ୍ଡିଂ ରହିଯାଇଛି। ଏବେ ଘର ଭିତରେ ବସିକି କରୁଛି। ଦୀପିକା ଆମର ଯେତେବେଳେ ସହଯୋଗ ମୋତେ ଯାହା ମାଗିବ ମୁଁ ତାହା ସହଯୋଗ କରିବି, ସାହାଯ୍ୟ କରିବି। ଆଉ ଆମର ସ୍ୱପ୍ନ ପାଇଁ ବସିଛି ଆଉ ଏଇଠି ବସିବି।